ଓ ଅର୍ଥନୈତିକ ସହଯୋଗ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ନୂଆଦିଲ୍ଲୀରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ରିଚାର୍ଡ ଆର୍ ବର୍ମା। ଓଡ଼ିଶା ଆସିଥିବା ବର୍ମା ଶୁକ୍ରବାର ଭୁବନେଶ୍ୱର ଇଣ୍ଡୋ ଆମେରିକାନ ଚାମ୍ବର ଅଫ୍ କମର୍ସର ସଦସ୍ୟଙ୍କ ସହ ମତ ବିନିମୟ କରିଥିଲେ। କେଉଁ କେଉଁ କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧିର ସମ୍ଭାବନା ରହିଛି, ସେ ନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା।
Really a great privilege to meet with the business leaders here that are gathered here and to talk about all the ties that exist between the U.S. and this city and this region, and how we can increase them and create greater economic opportunity for both our people. I heard about the
ସେପଟେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠାର ଯଥେଷ୍ଟ ସମ୍ଭାବନା ରହିଥିବା ଏବଂ ପୁଞ୍ଜି ନିବେଶ ଲାଗି ଓଡ଼ିଶା ଏକ ପ୍ରକୃଷ୍ଟ ସ୍ଥାନ ବୋଲି ବୈଠକରେ ଯୋଗ ଦେଇଥିବା ଶିଳ୍ପପତିମାନେ ବର୍ମାଙ୍କୁ ଅବଗତ କରାଇଥିଲେ।
वहाँ पे हम लोगों ने बात किया कि क्या रिलेशनशिप हो सकता है, कैसे इस रिलेशनशिप स्ट्रॉन्ग किया सकता है, उड़ीसा की इंडस्ट्री कैसे वहाँ पे बिजनेस कर सकते हैं, वहाँ की इंडस्ट्री कैसे यहाँ बिजनेस कर सकते हैं, क्या एरिया ऑफ स्ट्रेंथ्स है, क्यों अमेरिकन कंपनी उड़ीसा में आके इन्वेस्ट करेंगे।
ଯେତିକି ପୁଞ୍ଜିନିବେଶ ହେବା କଥା ବା ଯେତିକି ସମ୍ଭାବନା ଅଛି ତା ଚରିତାର୍ଥ ହେଇପାରୁନି। ସେ ଦୃଷ୍ଟିରୁ ମୁଁ ଭାବୁଛି ତାଙ୍କର ଗସ୍ତ ଫଳରେ ଯାହା କିଛି ସମସ୍ୟା ଆମ ଦୁଇ ଦେଶ ମଧ୍ୟରେ ଏବଂ ଓଡ଼ିଶାର ସମ୍ଭାବନା କ୍ଷେତ୍ରରେ ଅଛି, କିଛିଟା ଆଗେଇ ପାରିବ।
ଓଡ଼ିଶା ନଲେଜ ହବ୍ ଲେକ୍ଚର ସିରିଜର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ଯୋଜନା ଓ ସମନ୍ୱୟ ବିଭାଗ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଆରବିଆଇର ସେଣ୍ଟ୍ରାଲ ବୋର୍ଡ ମେମ୍ବର ନଚିକେତ ମୋର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଭାଷଣ ରଖିଛନ୍ତି। ଭାରତରେ ଅର୍ଥ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପରିବର୍ତ୍ତନ ଶୀର୍ଷକରେ ସେ ବକ୍ତବ୍ୟ ରଖିଛନ୍ତି। ବିଶେଷ କରି ସରକାରଙ୍କ କାର୍ଯ୍ୟକ୍ରମ କିପରି ନୂଆ ଢଙ୍ଗରେ ଲୋକାଭିମୁଖ ହୋଇପାରିବ, ସେ ନେଇ ଆଲୋଚନା ହେଉଛି। ବୈଠକରେ ଅର୍ଥମନ୍ତ୍ରୀ, ପଞ୍ଚାୟତରାଜ, ଶକ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ରାଜ୍ୟ ସରକାରଙ୍କ ସବୁ ବିଭାଗର ସଚିବ ଉପସ୍ଥିତ ଅଛନ୍ତି। ସେହିପରି 30ଟି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଛନ୍ତି। ଗତକାଲି ଓଡ଼ିଶା ନଲେଜ ହବ୍ ଲେକ୍ଚର ସିରିଜର ଲୋଗୋ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଥିରେ ଆମେ ଏମିନେଣ୍ଟ ପର୍ସନାଲିଟି ମାନଙ୍କୁ ଆଣିବୁ ବାହାରୁ, ତ ସେମାନେ ଅଫିସରମାନଙ୍କ ସହିତ ଗୋଟେ ଲେକ୍ଚର, ଗୋଟେ ଇନଫର୍ମାଲ ଲେକ୍ଚର ଗୋଟେ ଆଗ ହେବ, ତାପରେ ସେମାନେ ଇଣ୍ଟରାକ୍ଟ କରିବେ ଅଫିସରମାନଙ୍କ ସାଙ୍ଗରେ। ଏଥିରେ ବେସିକ୍ ପର୍ପଜ୍ ହେଉଛି ଯେ ଆମେ ବାହାର ଯେଉଁ ଇନପୁଟଟା ଆମ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ କେମିତି ଆମେ ଆଣିପାରିବା, ସେଇଟା ହେଉଛି ଆର main purpose.
The question is, without ideas, nothing will change. You have to start with ideas, you have to see what you can do, learn from failure and move forward. It can't be that the answer is only act, don't think, because then you will get action which will not produce anything at all. I got some very good questions from the assembled audience, and I was pleased to see that the collectors who were sitting in very remote areas were also involved and asking some very important and very practical questions.
Police ହାତରେ 7 ବାଂଲାଦେଶୀ ଧରାପଡ଼ିବା ପରେ ପୁଣି ତାଜା ହୋଇଛି ଅନୁପ୍ରବେଶ ଚିନ୍ତା। ଏମାନଙ୍କ ଗତିବିଧି ଓ କାର୍ଯ୍ୟକଳାପ ସମ୍ପର୍କରେ ପୋଲିସ ଡିଜିଙ୍କ ପାଖରୁ ସବିଶେଷ ତଥ୍ୟ ମାଗିଛି ଗୃହ ବିଭାଗ। ପାସପୋର୍ଟ ପାଇଁ ଜାଲ ପ୍ରମାଣପତ୍ର ଦେବାବେଳେ ପ୍ରଥମେ ସନ୍ଦେହକୁ ଆସିଥିଲା ବାଂଲାଦେଶୀ ଯୁବକ ବସିର। ପରେ ଗିରଫ ହୋଇଥିଲେ ତାର 6 ସହଯୋଗୀ। ଏବେ ଏମାନଙ୍କୁ ଆଣିଥିବା ଦଲାଲକୁ ଖୋଜା ଚାଲିଛି। ଓଡ଼ିଶାରେ କାହା ସହ ଏମାନଙ୍କ ଲିଙ୍କ ରହିଛି ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଅଧିକ ପଚରାଉଚରା ପାଇଁ ଗିରଫ ମହମ୍ମଦ ବସିର ଓ ତାର ସହଯୋଗୀକୁ ରିମାଣ୍ଡରେ ଆଣିବ ପୋଲିସ। ସେପଟେ ପାସପୋର୍ଟ ପାଇଁ ବସିର ଦାଖଲ କରିଥିବା କାଗଜପତ୍ରକୁ ପୋଲିସକୁ ହସ୍ତାନ୍ତର କରାଯାଇଛି।
ଆମେ ସେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ତାଙ୍କୁ ଯେଉଁ ଆଣିଥିଲେ ସେଥିରେ ବି ବ୍ରୋକର ସଂଶ୍ଳିଷ୍ଟ ଅଛନ୍ତି। ଆଉ ଏଠି ଯେଉଁ ଜାଲ ପାସପୋର୍ଟ କରିବା ପାଇଁ କାଗଜପତ୍ର ଦରକାର, ପାସପୋର୍ଟ କରିବା ପାଇଁ ଯେଉଁ ଜାଲ କାଗଜପତ୍ର ଦରକାର, ସେଇଟା ବି ଗୋଟେ ମିଡିଲ୍ ମ୍ୟାନ୍ ଥ୍ରୁରୁ ମିଳିଥିଲା। ତ ଆମେ ବର୍ତ୍ତମାନ ସର୍ଚ୍ଚ କରୁଛୁ। ଦୁଇ ଜଣଙ୍କୁ ତାଙ୍କର ଆମେ ରିମାଣ୍ଡରେ ଆଣିବା ପାଇଁ ଆମେ ଆପ୍ଲାଏ କରିବୁ କୋର୍ଟ।
ଅନେକ ସମୟରେ ରାଜ୍ୟ ଭିତରକୁ ବାଂଲାଦେଶୀ ଅନୁପ୍ରବେଶ କରୁଥିବା ଅଭିଯୋଗ କରିଛି ଭାରତ ରକ୍ଷା ମଞ୍ଚ। ରାଜ୍ୟର 86ଟି ସହରରେ ସର୍ଭେ କରିଥିବା ମଞ୍ଚ 70ଟି ସହରରେ ବାଂଲାଦେଶୀ ଅନୁପ୍ରବେଶକାରୀ ରହୁଥିବା ଚିହ୍ନଟ କରିଛି। ଏପଟେ ଅନୁପ୍ରବେଶ ବଢ଼ିବା ପରେ ଉପକୂଳର ସୁରକ୍ଷା ବ୍ୟବସ୍ଥା ପ୍ରତି ଆଙ୍ଗୁଳି ଉଠାଇଛି କଂଗ୍ରେସ। ରାଜ୍ୟରେ ରହୁଥିବା ଅନୁପ୍ରବେଶକାରୀଙ୍କ ପାସପୋର୍ଟ ଯାଞ୍ଚ ପାଇଁ ଦଳ ଦାବି କରିଛି। ବିଜେଡି ଉପସଭାପତି ତଥା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ରାଜ୍ୟରେ କେତେ ଅନୁପ୍ରବେଶକାରୀ ରହୁଛନ୍ତି ତାର ସର୍ଭେ ହେବା ଦରକାର।
ଭାରତ ରକ୍ଷା ମଞ୍ଚ ତରଫରୁ ଗୋଟେ ହ୍ୱାଇଟ୍ ପେପର ବାହାର କରୁଛୁ। 86ଟା ଓଡ଼ିଶାର ସହରକୁ ଆମେ ସର୍ଭେ କରିଛୁ। 86ଟା ସହରରୁ 70ଟା ସହରରେ ମାନେ ଆଇଡେଣ୍ଟିଫାଏବଲ୍, ଭିଜିବଲ୍ ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଯଦି ଆପଣ ସେଠି ଯାଇକି ରିକ୍ସାବାଲା, ଅଟୋବାଲାକୁ କହିବେ ଆମକୁ ବାଂଲାଦେଶୀ ବସ୍ତି ନେଇଯା, ସେ ଆପଣଙ୍କୁ ନେଇଯିବେ। ଭୁବନେଶ୍ୱରରେ the illegal Bangladeshi population is more than 50,000.
ରାଜନେତାମାନେ ବାଂଲାଦେଶୀମାନଙ୍କୁ ପଡ଼ି କାର୍ଡ଼ ଦେବାଠୁ ଆରମ୍ଭ କରିକିରି ଭୋଟର ଲିଷ୍ଟରେ ନାଁ ଲେଖିବାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରୟାସ କରିଛନ୍ତି। ଯେଉଁମାନେ ଅନୁପ୍ରବେଶକାରୀ ଆସିଛନ୍ତି, ରାଜ୍ୟ ସରକାର ଯେଉଁମାନେ କି କି ପଦକ୍ଷେପ ନେଇଛନ୍ତି ତାର କିଛି ନିର୍ଦ୍ଧାରିତ ନାହିଁ।
ଏବଂ ପୂର୍ବରୁ ଯେଉଁ ବାଂଲାଦେଶୀମାନେ ପରମାନେଣ୍ଟ ରେସିଡେଣ୍ଟ ହେଇଛନ୍ତି, ରିଫ୍ୟୁଜି ଆସିଲେ, ସରକାର ତାଙ୍କୁ ଥଇଥାନ କରିଛନ୍ତି, ଜମି ଦେଇଛନ୍ତି, ଘର ଦେଇଛନ୍ତି। ସେ ଲୋକମାନଙ୍କ ଯେଉଁ କିଥ୍ ଆଣ୍ଡ କିନ୍ ସମ୍ପର୍କୀୟମାନେ ଅଛନ୍ତି, ସେ କେତେବେଳେ ତାଙ୍କୁ ଡାକି ଆଣି ସେଠି ରଖି ତାକୁ ଜାଣିବ କିଏ? ତେଣୁ ସେଇଟାକୁ ଗୋଟେ ପ୍ରୋଗ୍ରାମ କରିକିରି ତାକୁ ସର୍ଭେ କଲେ ପ୍ରକୃତରେ ଅନୁପ୍ରବେଶକାରୀ କେତେ ଲୋକ ଅଛନ୍ତି ତାକୁ ଜାଣିହେବ।
ଗୃହ ବିଭାଗର ତଥ୍ୟ ଅନୁସାରେ ରାଜ୍ୟରେ ଏବେ 3087 ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି। ଏମାନଙ୍କ ଭିତରୁ କେନ୍ଦ୍ରାପଡ଼ାରେ ସର୍ବାଧିକ 1649 ଓ ଜଗତସିଂହପୁରରେ 1112 ଜଣ ରହିଛନ୍ତି। କ୍ରସରରେ ଚାପି ହୋଇ ଶ୍ରମିକଙ୍କ ମୃତ୍ୟୁକୁ କେନ୍ଦ୍ର କରି ସମ୍ବଲପୁର ଗୁମଲେଇରେ ଲଙ୍କାକାଣ୍ଡ। କ୍ରସରରେ ଥିବା 2ଟି ଜେସିବି ସମେତ 10ଟି ଗାଡ଼ି ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କାର କ୍ଷତିପୂରଣ ସହ କ୍ରସରକୁ ସ୍ଥାୟୀ ଭାବେ ହଟାଇବା ଦାବିରେ ସମ୍ବଲପୁର ଲଇଡା ରାସ୍ତା ଅବରୋଧ କରି ରଖିଛନ୍ତି। ଶୁକ୍ରବାର ଏଠାରେ କାମ କରୁଥିବା ବେଳେ କ୍ରସର ବେଲ୍ଟରେ ଚାପି ହୋଇ ଜଣେ ଶ୍ରମିକ ପ୍ରାଣ ହରାଇଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀ ଏସବୁ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ରେଙ୍ଗାଲରୁ ଦମକଳ ବାହିନୀ ପହଞ୍ଚିଥିଲେ ହେଁ ଲୋକଙ୍କ ବିରୋଧ ଯୋଗୁଁ ନିଆଁ ଲିଭାଇ ପାରିନଥିଲେ। ସେପଟେ ଘଟଣା ପରେ କ୍ରସର ମାଲିକ ଓ ଅନ୍ୟ କର୍ମଚାରୀମାନେ ଫେରାର ହୋଇଯାଇଛନ୍ତି। ଫଳରେ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ତ ନିଆଁ ସମ୍ବନ୍ଧରେ ଆଇଏସ୍ଙ୍କୁ ବୁଝିକି ଶୁଣିକି ଆସିଲୁ, କିନ୍ତୁ ସ୍ପଟରେ ଆମ ତ ଗାଡ଼ି ଛାଡ଼ୁନାହାନ୍ତି। ଆଉ ତ ଦେଖୁଛି ମୁଁ ସାମ୍ନାରେ ଚାରିଟି ଡମ୍ପର, ଦୁଇଟି ଜେସିବି ଆଉ ଗୋଟେ ଟ୍ରାକ୍ଟର ପଡ଼ୁଛି। ପବ୍ଲିକ ତ ଗାଡ଼ିକୁ ଆମ ଛାଡ଼ୁନାହାନ୍ତି, ଆଉ ବିନା ଗାଡ଼ି ପାଣିରେ କ'ଣ କରିପାରିବୁ? କିଛି କରିହେଉନି।
ମୋର୍ ପୁଅକେ ମାଲିକ ଡାକି ନେଇକିରି ସଫା କରେ ବୋଇଲା। ସଫା କରୁଥିଲା ଟାଇମ୍ ଆଜ୍ଞା ମେସିନ୍ ଚଲେଇଦେଲା। ସେଥିର୍ ଆମେ ଯେନ୍ତା ଚଲିପାରମୁ ସେତ୍କି ସେମାନେ ଦଉନ୍ ଆମକୁ। ମୋର୍ ତ ଆଉ ପୋଷବାର୍ ଲାଗି କେହି ନିନ, ସେ ପୋଷିଥିତା ଆମକୁ।
ନା, ସେଇଟା ତ ମେକାନିକାଲ ଫେଲିଓର କି କ'ଣ କାହାର କେଉଁ କାରଣରୁ ହେଲା, ସେଇଟା ପୋଲିସ ଇନଭେଷ୍ଟିଗେସନ ଜଣାଯିବ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ନର୍ମସ୍ ଆସିଲା ପରେ ହିଁ ସେମାନେ କ୍ରସର ଖୋଲନ୍ତି। ଆମେ ଖାଲି କ୍ଲିୟରେନ୍ସ ଦେଉ ଲ୍ୟାଣ୍ଡ ଉପରେ ଆଉ ଯେଉଁ ବାକି ଯେଉଁ ଅଛି ଅଦର ସିଟିଂ କ୍ରାଇଟେରିଆ।
ଖୋର୍ଦ୍ଧା ନାବାଳିକା ଦୁଷ୍କର୍ମ ଘଟଣାରେ ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନିୟୋଜିତ ହେବେ ସ୍ୱତନ୍ତ୍ର ପିପି। ତା ସହିତ ଫାଷ୍ଟ୍ରାକ୍ କୋର୍ଟରେ ମାମଲାର ବିଚାର ପାଇଁ ଲେଖିବ କମିଶନରେଟ୍ ପୋଲିସ। ତେବେ ଶୁକ୍ରବାର ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି ଓ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଆଜି ତାଙ୍କର ସବୁ ମେଡ଼ିକାଲ ହେଇଯାଇଛି ଅଭିଯୁକ୍ତର, ଆଉ ତାକୁ କୋର୍ଟ ଚାଲାଣ କରାଯିବ। ଆମେ ବହୁତ ଶୀଘ୍ର, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍, ବହୁତ ଶୀଘ୍ର ତାର ଚାର୍ଜସିଟ୍ ଦାଖଲ କରିବା ପାଇଁ ଯେମିତି ଫାଷ୍ଟ ଟ୍ରାକ୍ କୋର୍ଟରେ ତାର ବିଚାର କରାଯାଇପାରିକି ଶୀଘ୍ର ଦଣ୍ଡବିଧାନ ହୋଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ସେପଟେ ଜଟଣୀରେ ଘଟଣାକୁ ବିରୋଧ କରି ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସ୍ଥାନୀୟ ଲୋକେ 3 ଘଣ୍ଟା ଧରି ଜଟଣୀ ଥାନା ଘେରାଉ କରିବା ସହ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ଏଭଳି ଅମାନବୀୟ କାଣ୍ଡର ପ୍ରତିବାଦରେ ସାମିଲ ହୋଇଥିଲେ ବିଭିନ୍ନ ମହିଳା ସଂଗଠନ ଓ କିନ୍ନର ସଂଘ। ଦୋଷୀକୁ କଠୋର ଦଣ୍ଡବିଧାନ ସହ ମହିଳାଙ୍କ ସୁରକ୍ଷା ପାଇଁ ଜଟଣୀରେ ମହିଳା ଥାନା ଖୋଲିବାକୁ ଦାବି କରିଥିଲେ ଆନ୍ଦୋଳନକାରୀ। ଏପଟେ କ୍ୟାପିଟାଲ ହସ୍ପିଟାଲରେ ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା କହିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ପୀଡ଼ିତାକୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଅବଜରଭେସନ ରଖି ଚିକିତ୍ସା କରାଯିବ। ସେପଟେ ରାଜ୍ୟ ମହିଳା କମିଶନ, ଏନ୍ସିପି ଜାତୀୟ ମହିଳା ସଭାନେତ୍ରୀ ଓ ଅନ୍ୟ ମହିଳା ସଂଗଠନ ସଦସ୍ୟା କ୍ୟାପିଟାଲ ହସ୍ପିଟାଲ ଯାଇ ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
50 ଲକ୍ଷ ଟଙ୍କାର ସହାୟତା ଦେବା ପାଇଁ ସେମାନେ ଗଭର୍ଣ୍ଣମେଣ୍ଟକୁ ପୋଲିସ ତରଫରୁ ଲେଖାଯାଉ ଏବଂ ଯେଉଁ ଥାନା ଯେଉଁମାନେ ଏଇ କାଲିର ଘଟଣା ପାଇଁ ଦାୟୀ, ଯେଉଁ ସିକ୍ୟୁରିଟିର ଯେଉଁ ଲ୍ୟାପ୍ସ ହେଇଛି ତା ପାଇଁ ଯିଏ ଦାୟୀ ତାଙ୍କୁ ଚିହ୍ନଟ କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରାଥମିକତା ଆମର ହେଉଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଭଲରେ ହେଇକି ସେ ଆଗ ଘରକୁ ଫେରିବେ। ତାପରେ ଆମେ ମଧ୍ୟ ଏସ୍ପି ମହୋଦୟଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ, ଇମିଡ଼ିଏଟଲି କିପରି ଚାର୍ଜସିଟ୍ ହେଇକି ସେ କେସ୍ଟାକୁ ଶୀଘ୍ର ଫଇସଲା କରିବା ପାଇଁ ଆମେ ତା ଉପରେ ଷ୍ଟ୍ରେସ୍ ଦେବୁ।
ମୀନାକ୍ଷୀ ବେହେରା ହେଲେ କଟକ ମହାନଗର ନିଗମର ନୂଆ ମେୟର। ମେୟର ପଦ ପାଇଁ ହୋଇଥିବା ନିର୍ବାଚନରେ ବିଜେଡି ପ୍ରାର୍ଥୀ ମୀନାକ୍ଷୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ। ତେବେ ନିର୍ବାଚନ ପୂର୍ବରୁ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଘରେ ଏକ ରୁଦ୍ଧଦ୍ୱାର ବୈଠକ ବସିଥିଲା। ଏଥିରେ ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ ଓ ଚନ୍ଦ୍ରସାରଥୀ ବେହେରାଙ୍କ ସମେତ ଡେପୁଟି ମେୟର ଓ ସମସ୍ତ ବିଜେଡି କର୍ପୋରେଟର ଯୋଗ ଦେଇଥିଲେ। ବୈଠକରେ 45 number ward corporator Meenakshi Behera ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବ ବୋଲି ନିଷ୍ପତ୍ତି ହୋଇଥିଲା। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅନ୍ୟ କେହି ନାମାଙ୍କନ ଦାଖଲ ନ କରିବାରୁ ମ୍ୟୁନିସିପାଲିଟି ନିର୍ଦ୍ଦେଶକ ସଞ୍ଜୀବ ମିଶ୍ର ମୀନାକ୍ଷୀଙ୍କୁ ସିଏମ୍ସି ମେୟର ଭାବେ ଘୋଷଣା କରିଥିଲେ।
Odisha Municipal Corporation Division of City into Wards, Reservation of Seats and Conduct of Election Rule 2003 ମତେ ମୀନାକ୍ଷୀ ବେହେରା, କର୍ପୋରେଟର, ୱାର୍ଡ ନମ୍ବର 45କୁ ନିର୍ଦ୍ୱନ୍ଦ୍ୱରେ ଉପନିର୍ବାଚନରେ ବିଜୟୀ ହେଲେ ବୋଲି ମେୟର ରୂପେ ଘୋଷଣା କରୁଛି।
ମେୟର ନିର୍ବାଚିତ ହେଲା ପରେ ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକର ତିନି ବିଧାୟକ ଓ କର୍ପୋରେଟରମାନଙ୍କୁ ମୀନାକ୍ଷୀ ଧନ୍ୟବାଦ ଦେଇଥିଲେ। କଟକରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଲାଗି ଉଦ୍ୟମ କରିବ ବୋଲି ସେ କହିଛନ୍ତି। ସେପଟେ ମେୟର ନିର୍ବାଚନକୁ ନେଇ କୌଣସି ମନୋମାଳିନ୍ୟ ନଥିବା ଉଭୟ ଦେବାଶିଷ ଓ ପ୍ରଭାତ ବିଶ୍ୱାଳ କହିଛନ୍ତି।
ବର୍ତ୍ତମାନ 59ଟି ୱାର୍ଡ଼କୁ ନେଇକି ମୁଁ କାମ କରିବି। ସବୁ କର୍ପୋରେଟର ଭାଇମାନଙ୍କର ତାଙ୍କର କ'ଣ ରହୁଛି ସମସ୍ୟା, ସେଇ ସମସ୍ୟାକୁ ନେଇକି ମୁଁ କାର୍ଯ୍ୟ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋତେ ଦେଇଛନ୍ତି ଦାୟିତ୍ୱ, ଆଉ ମୋର ବିଧାୟକମାନେ କର୍ପୋରେଟର ଭାଇମାନେ ଦେଇଛନ୍ତି, ମୁଁ ତାହା ହିଁ କାର୍ଯ୍ୟ କରିବି, ତାଙ୍କମାନଙ୍କୁ ନେଇକି କାର୍ଯ୍ୟ କରିବି।
ଯେତେବେଳେ ଯାହା ନିଷ୍ପତ୍ତି ହେଇଛି, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତିକୁ ଜଣାଇଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ସମସ୍ତ କୋଣରୁ ବୁଝି ନିଷ୍ପତ୍ତି ସବୁବେଳେ ନେଇ ଆସିଥାନ୍ତି। ଆଜି ଯେଉଁ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ମମତା ବେହେରା, ସୁଲୋଚନା ସେଠୀ ଏବଂ ମୀନାକ୍ଷୀ ବେହେରା। ତେଣୁ 45 ନମ୍ବର ୱାର୍ଡ଼ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ଆସିଲା, ସେଇ ହିସାବରେ ମୀନାକ୍ଷୀ ବେହେରା କଟକର ମେୟର ହେଲେ।
ରାସନ କାର୍ଡ ତାଲିକାରେ ନାଁ ଥିବା ଘଟଣା ସାମ୍ନାକୁ ଆସିବା ପରେ ମେୟର ପଦ ଛାଡ଼ିଥିଲେ ଅନିତା ବେହେରା। ସେପଟେ ବିଜେପି ଓ କଂଗ୍ରେସ କର୍ପୋରେଟରମାନେ ଏହି ମେୟର ନିର୍ବାଚନକୁ ବର୍ଜନ କରିଥିଲେ।
ସେନା କର୍ମଚାରୀଙ୍କଠୁ ଠକେଇ ଅଭିଯୋଗରେ ପୂର୍ବତନ ସେନା ଅଧିକାରୀ ଗିରଫ। ଜଣେ କି ଦୁଇ ଜଣ ନୁହେଁ, 542 ଜଣଙ୍କ ଅଭିଯୋଗକୁ ଆଧାର କରି ଲେଫ୍ଟନାଣ୍ଟ କର୍ଣ୍ଣେଲ ରାକେଶ ରାଣାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ନୂଆଦିଲ୍ଲୀରେ କାର୍ଯ୍ୟାଳୟ ଖୋଲି କର୍ଣ୍ଣେଲ ରାଣା କରିଥିବା ଏହି ଠକେଇ ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ଆବଶ୍ୟକ ହେଲେ ରାଜ୍ୟ ବାହାରକୁ ଟିମ୍ ଗସ୍ତ କରିବ ବୋଲି ସୂଚନା ଦେଇଛନ୍ତି special DG crime branch BK Sharma. ନୂଆଦିଲ୍ଲୀର ଦ୍ୱାରକା ଅଞ୍ଚଳରୁ ରାଣାଙ୍କୁ ଗୁରୁବାର ଗିରଫ କରାଯାଇଛି। ରାଜଧାନୀ ଉପକଣ୍ଠ ଚନ୍ଦକା ନିକଟ ଗିରଙ୍ଗପୁଟ ମୌଜାରେ ଜମି ଓ ଘର ଯୋଗାଇ ଦେବା ପାଇଁ ରାଣା ବିଜ୍ଞାପନ ଦେଇଥିଲେ। ଡିଫେନ୍ସ ଇଣ୍ଟରସିଟି ଭାଟିକା ଆସୋସିଏସନ ନାମରେ ପୂର୍ବତନ ଓ କାର୍ଯ୍ୟରତ ସେନା କର୍ମଚାରୀଙ୍କଠାରୁ ଟଙ୍କା ଆଦାୟ କରାଯାଇଥିଲା। 2011ରେ ଆରମ୍ଭ ହେଲା ପ୍ରୋଜେକ୍ଟ। 2012 ଜୁନ୍ ସୁଦ୍ଧା ଜମି ଯୋଗାଇ ଦେବାକୁ କୁହାଗଲା। ମାତ୍ର 2012ରୁ 2015 ହୋଇଯାଇଥିଲେ ମଧ୍ୟ ଜମି ମିଳିଲାନି। ଏନେଇ ଗତବର୍ଷ କ୍ରାଇମବ୍ରାଞ୍ଚରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁଯାୟୀ ପ୍ରାୟ 30 କୋଟି ଟଙ୍କା ଠକେଇ ଜଣାପଡ଼ିବା ପରେ କ୍ରାଇମବ୍ରାଞ୍ଚ ଆରମ୍ଭ କରିଥିଲା ଖୋଳତାଡ଼।
ଫାଇନାଲି ଜୁଲାଇ 2015ରେ ଇଓଡବ୍ଲ୍ୟୁରେ ଗୋଟେ କେସ୍ ରେଜିଷ୍ଟର କରାଯାଇଥିଲା। ଏକ୍ସ ଡିଫେନ୍ସ ପର୍ସନେଲ 542 ଜଣଙ୍କୁ ପାଖାପାଖି 30 କୋଟି ଟଙ୍କାର ଠକେଇ ସମ୍ବନ୍ଧିତ ଗୋଟେ କେସ୍ ରେଜିଷ୍ଟର କରାଯାଇଥିଲା। ବର୍ତ୍ତମାନ ଯିଏ ମୁଖ୍ୟ, ସେ ସଂସ୍ଥାର ଯିଏ ମୁଖ୍ୟ କର୍ଣ୍ଣେଲ ରାକେଶ ରାଣା ରିଟାୟାର୍ଡ, ତାଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି।
ଗିରଫ ରାଣାଙ୍କ ସୈନିକ ୱେଲଫେୟାର ଅର୍ଗାନାଇଜେସନ ନାମରେ ଏକ ଏନଜିଓ ଦିଲ୍ଲୀରେ ଦ୍ୱାରକା ଅଞ୍ଚଳରେ ରହିଛି। ଏହି ଏନଜିଓ ମାଧ୍ୟମରେ ରାଣା ନିଜର କାରବାର ଚଳାଇଥିଲେ। ଓଡ଼ିଶାରେ ରାଣାଙ୍କ କାରବାରରେ ସାମିଲ ଥିବା ବୃକ୍ସନ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡର ପୂର୍ଣ୍ଣଚନ୍ଦ୍ର ପଣ୍ଡା ଓ ପ୍ରଦୀପ୍ତ ବାରିକକୁ ଏହି ମାମଲାରେ ଗତବର୍ଷ ଗିରଫ କରାଯାଇଥିଲା। କର୍ଣ୍ଣେଲ ରାଣା କେବଳ ଓଡ଼ିଶାରେ ଏଭଳି ସ୍କିମ୍ ଚଳାଇଥିଲେ ନା ଅନ୍ୟ କେଉଁ ରାଜ୍ୟରେ ବି ତାଙ୍କର କାରବାର ଥିଲା, ସେ ସଂକ୍ରାନ୍ତରେ ଆବଶ୍ୟକ ହେଲେ ଟିମ୍ ଅନ୍ୟ ରାଜ୍ୟ ଗସ୍ତ କରିବ ବୋଲି ସ୍ପେଶାଲ ଡିଜି ଶ୍ରୀ ଶର୍ମା କହିଛନ୍ତି।
ରାଜ୍ୟରେ ବଢ଼ି ଚାଲିଥିବା ସାଇବର କ୍ରାଇମକୁ ପ୍ରତିହତ କରିବା ପାଇଁ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ cyber forensic division. State forensic laboratory ପରିସରରେ ହେବ ଏହି ଡିଭିଜନ। ପଦୋନ୍ନତି ହେବା ପରେ ଏହି ସୂଚନା ଦେଇଛନ୍ତି special DG crime Bijay Kumar Sharma. Cyber କ୍ରାଇମରେ ବ୍ୟବହୃତ କମ୍ପ୍ୟୁଟର, ମୋବାଇଲ ପ୍ରଭୃତିକୁ ଏଠାରେ ଯାଞ୍ଚ କରାଯିବା ସହ ସ୍ପେଶାଲ ଟାସ୍କ ଫୋର୍ସ ଏସଟିଏଫ୍କୁ ଅଧିକ କ୍ରିୟାଶୀଳ କରାଯିବ ବୋଲି ବିକେ ଶର୍ମା ସୂଚନା ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ କ୍ରାଇମବ୍ରାଞ୍ଚର କାର୍ଯ୍ୟାଳୟକୁ ଆସିବା ପରେ ନବନିଯୁକ୍ତ ସ୍ପେଶାଲ ଡିଜି କ୍ରାଇମ ବିକେ ଶର୍ମାଙ୍କୁ ବରିଷ୍ଠ ଅଧିକାରୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ତେଣୁ ଆଣ୍ଟି ସୋସିଆଲ୍ସକୁ ଆମେ ବର୍ତ୍ତମାନ ଟାର୍ଗେଟ କରୁଛୁ ଯେ ଆଣ୍ଟି ସୋସିଆଲ ଯେଉଁମାନେ ଅର୍ଗାନାଇଜ କ୍ରାଇମ୍ କରନ୍ତି, ଟେଣ୍ଡର ଏକ୍ସଟର୍ସନ୍ କରୁଛନ୍ତି, ତାଙ୍କର ଗୋଟେ ଲିଷ୍ଟ ବନେଇକି ତାଙ୍କ ଉପରେ ପ୍ରତିଷେଧମୂଳକ କାର୍ଯ୍ୟାନୁଷ୍ଠାନ କ'ଣ ହେଇପାରିବ ସେ ଲାଗି ଏସ୍ଟିଏଫ୍ ଚେଷ୍ଟା କରୁଛି। ଏସ୍ଟିଏଫ୍ର ବି କଳେବର ଆଗାମୀ ଦିନରେ ବୃଦ୍ଧି ପାଇବ। ଏସ୍ଟିଏଫ୍କୁ ଗୋଟେ ନୂଆ ମ୍ୟାନ୍ ପାୱାର ସାଙ୍କସନ୍ ମଧ୍ୟ ମିଳିଛି। ଏଇ ମାସେ ତଳେ ସରକାର 26 ଜଣ ଅଧିକ ମ୍ୟାନ୍ ପାୱାର ଏସ୍ଟିଏଫ୍ ପାଇଁ ସାଙ୍କସନ୍ କରିଛନ୍ତି, ଯେଉଁଥିରେ 15 ଜଣ କନଷ୍ଟେବଲ ଆଉ ବାକି 11 ଜଣ ଅଫିସର ଅନ୍ତର୍ଭୁକ୍ତ। ତେଣୁ ଏସ୍ଟିଏଫ୍ର ବି ଷ୍ଟ୍ରେଙ୍ଗଥ ବଢ଼ିବ, ଏସ୍ଟିଏଫ୍ର କାୟା ଏବଂ କଳେବର ମଧ୍ୟ ବୃଦ୍ଧି ପାଇବ। ଏଇଟା ଗୋଟେ ଆମର ପ୍ଲାନ୍ ଅଛି।
ଦେଖିଥିବ, 2015 ମସିହାରେ ସାଇବର କ୍ରାଇମ୍ ବଢ଼ିଛି ଓଡ଼ିଶାରେ। 2014 ମସିହାରେ 127ଟା ସାଇବର କ୍ରାଇମ୍ ହେଇଥିଲା, 2015 ମସିହାରେ 401ଟା ହେଇଛି। ପ୍ରାୟ ଅଢ଼େଇ ଗୁଣ ସାଇବର କ୍ରାଇମ୍ ବଢ଼ିଛି। ତେଣୁ ସାଇବର କ୍ରାଇମ୍ ଥାନା ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା କରିବା ପାଇଁ ଯୋଜନା ରହିଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଥାନା ହେବ। ତା ପାଇଁ ଆମକୁ ଅଲରେଡ଼ି ଗୋଟେ ସରକାର ଜମି ଦେଇଛନ୍ତି।
ପୁରୀ ଜିଲ୍ଲାରେ ଅଭାବୀ ଧାନ ବିକ୍ରି ରୋକିବାକୁ ଆଜିଠୁ ଖୋଲୁଛି 159ଟି ମଣ୍ଡି। ଆସନ୍ତା 7 ଦିନ ମଧ୍ୟରେ ଆଉ 6ଟି ମଣ୍ଡି ଖୋଲାଯିବ। ପୁରୀ ସର୍କିଟ ହାଉସରେ ଧାନ କିଣା ସମ୍ପର୍କିତ ଏକ ସମୀକ୍ଷା ବୈଠକରେ ଯୋଗଦେଇ ଏହା କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଚଳିତ ଖରିଫ ଋତୁରେ ଜିଲ୍ଲାରେ 4,41,000 କ୍ୱିଣ୍ଟାଲ ଧାନ କିଣାଯିବାକୁ ସ୍ଥିର ହୋଇଛି। ଏଥିପାଇଁ 8596 ଜଣ ଚାଷୀଙ୍କ ନାଁ ପଞ୍ଜୀକୃତ ହୋଇଛି। ଅନ୍ୟପଟେ ଯୋଗ୍ୟ ହିତାଧିକାରୀ କିପରି ଖାଉଟି କାର୍ଡ ପାଇପାରିବେ ତା ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯିବା ସହ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ମନ୍ତ୍ରୀ। ବୈଠକରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ରାଜ୍ୟ ଯୋଗାଣ ନିଗମର ପରିଚାଳନା ନିର୍ଦ୍ଦେଶକ ନିରଞ୍ଜନ ନାୟକ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ବର୍ତ୍ତମାନ ଆଉ ଅଧିକ 6ଟି ମଣ୍ଡି ଖୋଲିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଉଛି ଏବଂ ବିଶେଷ କରି ବର୍ତ୍ତମାନ 8596 ଜଣ ଚାଷୀ ବର୍ତ୍ତମାନ ରେଜିଷ୍ଟ୍ରେସନ କରିଛନ୍ତି ଧାନ ବିକ୍ରି କରିବା ପାଇଁ। ତାକୁ ମୁଁ ଆଜି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି, ତାକୁ ଠିକ୍ ସମୟ ସୀମା ଭିତରେ ତାକୁ ପ୍ରପରଲି ଇନକ୍ୱାରି କରାଯାଉ, ସୋ that ଯୋଗ୍ୟ ହିତାଧିକାରୀମାନେ କାର୍ଡ଼ ପାଇପାରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତ କରି 15ଟି ପ୍ରକଳ୍ପର ଲୋକାର୍ପଣ କରିବା ସହ ଭୂମିପୂଜା କରିଛନ୍ତି। ତା ସହ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ନବରଙ୍ଗପୁର ଜିଲ୍ଲା ବିକାଶମୂଳକ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ସେ ଭୂମିହୀନଙ୍କୁ ଜମିପଟ୍ଟା ଓ ପେନ୍ସନ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ସାଂସଦ ବଳଭଦ୍ର ମାଝୀ, ବିଧାୟକ ମନୋହର ରନ୍ଧାରୀ, ସୁଭାଷ ଗଣ୍ଡ ପ୍ରମୁଖ ଯୋଗ ଦେଇଥିଲେ।
ଗଞ୍ଜାମ ଜିଲ୍ଲା ଖଲିକୋଟ ବନାଞ୍ଚଳରେ ହାତୀ ଆକ୍ରମଣ। ଏନଗୁରୁଣ୍ଡି ଜଙ୍ଗଲରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ବାରିନୂଆ ଗାଁର ବିପ୍ର ପ୍ରଧାନ ଏବଂ ଆହତ ଜଣକ ହେଲେ ପାନନୂଆ ଗାଁର ଝଡ଼ିଆ ପ୍ରଧାନ। ଉଭୟ ଗୁରୁବାର ରାତିରେ ଜଙ୍ଗଲକୁ ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ ପ୍ରସ୍ତୁତି ଆରମ୍ଭ। ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବକୁ ଅଧିକ ଶୃଙ୍ଖଳିତ ଓ ଆକର୍ଷଣ କରିବା ପାଇଁ ପ୍ରଥମ ଥର ପାଇଁ ନୂଆ ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ସାମିଲ ହେବାକୁ ଥିବା ବିଭିନ୍ନ ସ୍କୁଲ, କଲେଜ ଏବଂ ଅନୁଷ୍ଠାନ ପ୍ୟାରେଡ୍ ଟିମ୍ର ଆଜି ନିରୀକ୍ଷଣ କରାଯାଇଛି। ତାହା ସହିତ ପ୍ୟାରେଡ୍ରେ ଥିବା ତ୍ରୁଟି ବିଚ୍ୟୁତି ସମ୍ପର୍କରେ ସେମାନଙ୍କୁ ଅବଗତ କରାଯାଇଛି। ଭୁବନେଶ୍ୱରରେ ଡିସିପି ପ୍ୟାରେଡ୍ ଅନୁଧ୍ୟାନ କରିଛନ୍ତି। ଯେଉଁ ଦଳ ଭଲ ପ୍ରଦର୍ଶନ ନ କରିବେ ସେମାନଙ୍କୁ ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ଭାଗ ନେବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ସୂଚନା ମିଳିଛି।
ଆମର ପ୍ୟାରେଡର ବର୍ତ୍ତମାନ ପ୍ରାକ୍ଟିସଟା ଷ୍ଟାର୍ଟ ହେଇଛି। ଆଜି ସ୍କ୍ରିନିଂ କରାହେଇଛି, ତ ତାଙ୍କର ନେକ୍ସଟ ଆଉ 3 ଦିନ ଧରିକିରି ଆମର ପ୍ରାକ୍ଟିସ୍ ହେବ। ଆଉ ତାପରେ ଯେଉଁମାନେ ଯେଉଁ କଣ୍ଟିଜେଣ୍ଟ ସାଟିସ୍ଫାକ୍ଟରି ହେବେ, ସମସ୍ତଙ୍କୁ ନେଇକରି ଫାଇନାଲ 26ରେ ତାଙ୍କର ମାନେ ମାର୍ଚ୍ଚ ପାଷ୍ଟ ହେବ। ଆଉ ପ୍ରାୟ 80 କଣ୍ଟିଜେଣ୍ଟ ଭାଗ ନେବେ ଏ ବର୍ଷ।
ଆଗାମୀ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଦେଖିବା ପାଇଁ ଦିଲ୍ଲୀ ଯାଇଛନ୍ତି ଓଡ଼ିଶାର ବଣ୍ଡା ଦମ୍ପତି। ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ପଞ୍ଚାୟତ ଅନ୍ତର୍ଗତ ବାନ୍ଧିଗୁଡ଼ା ଗାଁର ଧବଲୁ ସିସା ଓ ତାଙ୍କ ସ୍ତ୍ରୀ ସମରୀ ସିସା ଦିଲ୍ଲୀ ଯାଇଛନ୍ତି। ଏହି ବଣ୍ଡା ଦମ୍ପତି ଦିଲ୍ଲୀରେ ସାଧାରଣତନ୍ତ୍ର ପ୍ୟାରେଡ୍ ଦେଖିବା ସହ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ଯିବା ପୂର୍ବରୁ ଗୁରୁବାର ଏହି ଦମ୍ପତିଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଯୁକ୍ତ 2 ଶ୍ରେଣୀରେ ପଢୁଥିବା ତାଙ୍କ ଝିଅକୁ ଏକ ଲ୍ୟାପଟପ୍ ପ୍ରଦାନ କରିବା ସହିତ ମୁଦୁଲିପଡ଼ା ଗାଁକୁ ନିରବଚ୍ଛିନ୍ନ ବିଜୁଳି ସେବା ପାଇଁ ଏକ ସୌରଶକ୍ତି ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିଭଳି ଖଇରିପୁଟରୁ ମୁଦୁଲିପଡ଼ା ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ, ଯୋଗ୍ୟ ଜନଜାତିଙ୍କୁ ପକ୍କା ଘର, ପେନ୍ସନ ଓ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ଆମର ଅସୁବିଧା ଆମର ସେପଟ କ'ଣ ଅସୁବିଧା ହେଲାନି, ବଣ୍ଡା ଭାଇମାନେ ବଣ୍ଡା ବହିନୀମାନେ ବୋଲି ଡାକୁଛନ୍ତି ଯେ ଆମେ ଯାଉଛୁ ଦିଲ୍ଲୀ। କେବେ ସ୍ୱପ୍ନରେ ମିଶା ଦେଖିଲୁ ତ ପ୍ରଧାନମନ୍ତ୍ରୀକୁ ଦେଖିନଥିଲୁ, ଆଉ ଏ ଟିଭିରେ ଟିକେ ତାକୁ ଦେଖିଥିଲୁ। ଆଜ ନିଜେ ଆଜି ମିଶି ପଡ଼ିଲୁ, ମନଟା ବେଶୀ ଖୁସି ହେଇଗଲାନି। ଆଜ ଆମର ଗାଁରେ ଉନ୍ନତି କିଛି ନାହିଁ ଯେ ଦଶ ଆଜିକାଲି ମା ବହିନୀମାନେ ବେଶୀ ଅସୁବିଧାରେ ଅଛନ୍ତି। କିଏ ଜ୍ୱର ବେମାର ଏଇଗଲି ସାର୍ମାନେ ବି ଅଫିସର ସାର୍ମାନେ ବି ତଲେ ଏକା ରହିଛନ୍ତି, ସେଠି ମେଡ଼ିକାଲରେ ଠିକ୍ ଠିକ୍ ନା ନାହିଁ।
କଟକ ଖାନନଗର ଛକରେ ଏକ ଗୋରୁ ବୋଝେଇ ଟ୍ରକକୁ ଜବତ କରିଛି କଟକ ପୋଲିସ। ଏହି ଗୋରୁ ବୋଝେଇ ଟ୍ରକଟି ଭୋର ସମୟରେ ସାକ୍ଷୀଗୋପାଳ ଅଞ୍ଚଳରୁ କଟକ ଓଡ଼ିଆ ବଜାର ଅଞ୍ଚଳକୁ ଆସୁଥିବା ସମୟରେ ସ୍ଥାନୀୟ ବାସିନ୍ଦା ଟ୍ରକକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଉତ୍ତରପ୍ରଦେଶ ବାରାଣସୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସେଠାରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ମହାମାନା ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଏହି ଏକ୍ସପ୍ରେସ ବାରାଣସୀ ଓ ଦିଲ୍ଲୀ ମଧ୍ୟରେ ସପ୍ତାହକୁ 3 ଦିନ ଚାଲିବ। ଏହା ସହ ମୋଦି ଏକ ସଭାରେ ଉଦ୍ବୋଧନ ଦେଇ ତାଙ୍କ ସରକାର ଗରିବ ଓ ଦଳିତଙ୍କ ପାଇଁ କାର୍ଯ୍ୟ କରୁଛି ବୋଲି କହିଛନ୍ତି। ଏହା ପୂର୍ବରୁ ସେ ଦିବ୍ୟାଙ୍ଗ ବା ଭିନ୍ନକ୍ଷମଙ୍କ ସୁବିଧା ପାଇଁ ବିଭିନ୍ନ ଇଲେକ୍ଟ୍ରୋନିକ ଉପକରଣ ବଣ୍ଟନ କରିଥିଲେ। ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ ଭିନ୍ନକ୍ଷମଙ୍କୁ ଉପକରଣ ବଣ୍ଟନ ଏକ ବିଶ୍ୱ ରେକର୍ଡ ବୋଲି କୁହାଯାଉଛି। ବାରାଣସୀ ପରେ ମୋଦି ଲକ୍ଷ୍ନୌ ଯାଇଥିଲେ।
ନାସା ପକ୍ଷରୁ ପ୍ରେରିତ ନୂଆ ହୋରାଇଜନ୍ ସ୍ପେସ୍ କ୍ରାଫ୍ଟ ପ୍ଲଟୋ ପୃଷ୍ଠଦେଶର କିଛି ନୂଆ ଫଟୋ ପୃଥିବୀ ପୃଷ୍ଠକୁ ପଠାଇଛି। ପ୍ଲଟୋ ପୃଷ୍ଠଦେଶରେ ଆଗ୍ନେୟ ଉଦ୍ଗୀରଣ ଫଟୋ ପଠାଇଛି ଏହି ମହାକାଶଯାନ। ଯବକ୍ଷାରଜାନ ଗ୍ୟାସ୍ ସହ କଠିନ ବରଫ ଭାସମାନ ଅବସ୍ଥାରେ ଦୃଶ୍ୟ ରହିଛି। ଏହି ସହ ପ୍ଲଟୋ ପୃଷ୍ଠଦେଶରେ ଆଗ୍ନେୟ ଜ୍ୱାଳାମୁଖ ନିକଟରେ ରହିଛି ବରଫ। ତେଣୁ ବରଫ ଉଦ୍ଗୀରଣ ନେଇ ବୈଜ୍ଞାନିକମାନେ ଆଶା ପ୍ରକଟ କରୁଛନ୍ତି। ସାଧାରଣତଃ ପୃଥିବୀ ପୃଷ୍ଠରେ ଆଗ୍ନେୟ ଉଦ୍ଗୀରଣ ବେଳେ ଗରମ ଓ ତରଳ ଲାଭା ପୃଥିବୀ ପୃଷ୍ଠକୁ ଆସି ଥଣ୍ଡା ହୋଇ କଠିନ ହୋଇଯାଏ। ତେବେ ପ୍ଲଟୋରେ ବରଫ ଉଦ୍ଗୀରଣ ନେଇ ବୈଜ୍ଞାନିକମାନଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର କରିଛି। ଜମ୍ମୁ ଓ କାଶ୍ମୀରର ସ୍ୱାଧୀନ ବିଧାୟକ ଶେଖ ଅବଦୁଲ ରସିଦଙ୍କ ବିବାଦୀୟ ବୟାନ ନେଇ ଏବେ ରାଜନୀତି ସରଗରମ। ବିଜେପି ନେତାଙ୍କୁ ଲସ୍କର ଏ ତୋଇବା ଭଳି ଆତଙ୍କବାଦୀ ଗୋଷ୍ଠୀକୁ ଟେକିଦେବା ପାଇଁ ସେ କହିଛନ୍ତି। ଏପଟେ ରସିଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ଦାବି କରିଛି। ପୁଲୱାମା ଜିଲ୍ଲାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହେବା ବେଳେ ଜଣେ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟଣାରେ ରସିଦ ତାଙ୍କର ସମର୍ଥକଙ୍କୁ ନେଇ ପ୍ରତିବାଦ କରୁଥିବା ବେଳେ କିଛି ବିଜେପି କର୍ମୀ ବାଧା ଦେଇଥିଲେ। ସେ ଉତ୍କ୍ଷିପ୍ତ ହୋଇ ଏପରି କହିଥିବା ଜଣାପଡ଼ିଛି।
ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜି ମହୋତ୍ସବର ନବମ ଦିବସ। ମଥୁରା ନଗରୀରେ କୃଷ୍ଣ ରସରେ ନିମଗ୍ନ ମୁନିଋଷିଙ୍କ ଉପରେ ଅତ୍ୟାଚାର କରିବେ କଂସ ମହାରାଜ। ସେପଟେ ଗୋପପୁରରେ ଅନୁଷ୍ଠିତ ହେବ ଶ୍ରୀକୃଷ୍ଣ ବଳରାମଙ୍କ ବିଦାୟ ଉତ୍ସବ। ତା ସହ ଗୋପୀଙ୍କ ବିଳାପ ମଧ୍ୟ ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଅଷ୍ଟମୀ ଦିନରେ ମହାରାଜ କଂସଙ୍କ ଚିଟାଉ ଧରି ଗୋପପୁରରେ ଅକ୍ରୁର ପହଞ୍ଚିଥିଲେ। କୃଷ୍ଣ ବଳରାମଙ୍କୁ ସାକ୍ଷାତ କରିବା ସହ ନନ୍ଦରାଜାକୁ ଚିଟାଉ ପ୍ରଦାନ କରିଥିଲେ। ସେପଟେ କଂସ ମହାରାଜଙ୍କ ଦରବାରରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ।
ମହାରାଜଙ୍କ ଆଦେଶ ଶିରୋଧାର୍ଯ୍ୟ। ଆମେ ଯେତେବେଳେ ମଥୁରା କଟକରେ ଅଛୁ, କଂସ ରାଜାଙ୍କ ଦରବାରରେ, ସେଠି ତାଙ୍କ ଆଦେଶ ଅମାନ୍ୟ କରିବ କିଏ? ଇଏ ପଶ୍ଚିମ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାରେ ଗୋଟେ ଅଭୂତପୂର୍ବ ଆୟୋଜନ। ଇଏ ଗୋଟେ ଏଭଳି ଆୟୋଜନ ଅନ୍ୟତ୍ର ଆମେ ଦେଖୁନା।